କଥାରେ ଅଛି, ଯେଉଁଠି ବ୍ରହ୍ମକମଳ ପୁଷ୍ପ ଫୁଟେ ସେଇଠି ସ୍ୱୟଂ ବ୍ରହ୍ମା ବିଜେ କରିଥାନ୍ତି। ଏମିତିକି ବ୍ରହ୍ମକମଳ ଫୁଲ ହେଉଛି ଏକ ବିରଳ ଫୁଲ। ତେବେ ଏହା ସୁଦୂର ହିମାଳୟର ବରଫ ଅଞ୍ଚଳରେ ଦେଖାଯାଇଥାଏ ଓ ଥଣ୍ଡା ସମୟରେ ହିଁ ଏହା ଫୁଟିଥାଏ। ତେବେ ଦେଶରେ ଏବେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏପରି ସମୟରେ ମୟୁରଭଞ୍ଜ ଜିଲ୍ଲା ଓଦଳା ଏନ୍ଏସିର 3 ନମ୍ବର ୱାର୍ଡର ବାସିନ୍ଦା ଅଶୋକ ମହାନ୍ତିଙ୍କ ଘର ବଗିଚାରେ 9ଟି ବ୍ରହ୍ମକମଳ ଫୁଲ ଫୁଟିଛି। ତେଣୁ ଏହା ତାଙ୍କ ଘର ଏବଂ ରାଜ୍ୟ ପାଇଁ ଏକ ଶୁଭ ସଂକେତ ବୋଲି ଆଲୋଚନା ହେଉଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।